ମ୍ୟାଡ଼ାମ, ଜଣେ ସଫଳ ଗୃହିଣୀରୁ ପୁଣି ଗୋଟେ ସଫଳ ବଡି ବିଲ୍ଡର, ଇଏ ଯାତ୍ରା ପୁରା ଲମ୍ବା ଯାତ୍ରା କେମିତି ରହିଥିଲା?
ଏ ତ ବହୁତ ଲମ୍ବା ଯାତ୍ରା ଥିଲା। ମୋର ୱାର୍କଆଉଟ୍ କରିବାର 7 ଇୟର୍ସ ହେଇଗଲାଣି। ବଡି ବିଲ୍ଡିଂ କମ୍ପିଟିସନ୍ ତ ମୁଁ ଏଇ ଇୟର୍ ହିଁ ଷ୍ଟାର୍ଟ କଲି। ଆଉ ଏଥିରେ ମୋର ଫ୍ୟାମିଲି ଲୋକଙ୍କର ବହୁତ ସପୋର୍ଟ ଥିଲା। ମୋ ହଜବେଣ୍ଡଙ୍କର, ମୋ ଶାଶୁ ଶ୍ୱଶୁର, ଯା ଦେଢ଼ଶୁର ସପୋର୍ଟ କରନ୍ତି ବୋଲି ମୁଁ ଆଜି ଆଗକୁ ବଢ଼ିପାରୁଛି।
ଆଜି ଯୁବପିଢ଼ି ଆପଣଙ୍କୁ ଆଦର୍ଶ ବୋଲି ମାନୁଛନ୍ତି ବା ମାନିବାକୁ ଯାଉଛନ୍ତି, କେତେ ଆପଣ ଉତ୍ସାହିତ ତାକୁ ନେଇ?
ମୁଁ ବହୁତ ଉତ୍ସାହିତ। ମୁଁ ଯେତେବେଳେ ଆସିକି ପୁରୀରେ ଜିମ୍ ଖୋଲିଥିଲି, ସେତେବେଳେ ବି ମୋର ବହୁତ ମୋଟିଭେଟ୍ ହେଇଥିଲେ ମହିଳାମାନେ ଯେ ମୋତେ ଦେଖିକି ଏକ୍ସରସାଇଜ୍ କରିବାର, ଯେ ଆମେ ବି ମାନେ ମ୍ୟାରେଜ୍ ପରେ, ଝିଅ ହେଲା ପରେ ବି ଆମେ ଫିଟ୍ ରହିପାରିବା।
ଗୋଟେ କେତେ ସପୋର୍ଟ ସବୁ ରହିବା ଦରକାର, ପରିବାରର କ'ଣ ସପୋର୍ଟ ରହିବା ଦରକାର, ତା ସହିତ ଆଉ କ'ଣ କ'ଣ ଆପଣଙ୍କ ମାନେ ଗୋଟେ ମହିଳାକୁ ଏ ଦିଗରେ ଆଗକୁ ଯିବାକୁ ହେଲେ କ'ଣ ସବୁ ରହିବା ଦରକାର ସପୋର୍ଟ?
ହଁ, ଫ୍ୟାମିଲି ସପୋର୍ଟ ରହିବା ଦରକାର ଆଉ ନିଜର ଇଚ୍ଛା ଶକ୍ତି ରହିବା ଦରକାର। ଏଥିରେ ଆମର ୱାର୍କଆଉଟ୍, ଡାଏଟ୍ ଆଉ ଡିସିପ୍ଲିନ୍ ଇମ୍ପୋର୍ଟାଣ୍ଟ। ଯଦି ଆମର ନିଜର ଇଚ୍ଛା ଥିବ ଯେ ମୁଁ ଏଇ ଲାଇନ୍ରେ ଆସିକି ନିଜକୁ ସକ୍ସେସଫୁଲ୍ କରିପାରିବି, ତାହେଲେ ଫ୍ୟାମିଲି ସପୋର୍ଟ ମିଳିଲେ କରିପାରିବେ ତାହେଲେ।
ବହୁତ ଲେଡି ଭାବନ୍ତି ଯେ ଗୁଡ଼ାଏ ସପ୍ଲିମେଣ୍ଟ ଖାଇବା ଦରକାର ବା ଗୁଡ଼ାଏ ଯେମିତିକି ଇଞ୍ଜେକ୍ସନଠୁ ଆରମ୍ଭ କରି ନେବା ଦରକାର ଏ ଲାଇନକୁ ଆସିବାକୁ ହେଲେ, କ'ଣ ତାଙ୍କ ପାଇଁ ସବୁ ରହିବ?
ନାଇଁ, ଗୋଟେ ଫିଟ୍ ବଡି ବନେଇବା ପାଇଁ ସପ୍ଲିମେଣ୍ଟର ଆବଶ୍ୟକ ନଥାଏ। ଆମେ ଘରୋଇ ଖାଦ୍ୟ ଖାଇକି ବି ନିଜକୁ ଫିଟ୍ ରଖିପାରିବା। ତେଣିକି ଆମେ ଯଦି ବଡି ବିଲ୍ଡିଂ ଲାଇନ୍ରେ ଆସିବା, ସେଥିପାଇଁ ଆମର ସ୍ପେଶିଆଲ ଟ୍ରେନିଂ ଦରକାର ଆଉ କିଛି ସ୍ପେଶିଆଲ ସପ୍ଲିମେଣ୍ଟ ବି ରହିଥାଏ। ଯଦି ଆମେ ବଡି ବିଲ୍ଡିଂ ଲାଇନ୍କି ଆସିବା, ନର୍ମାଲ ହେଲ୍ଦି ଲାଇଫଷ୍ଟାଇଲ୍ ରଖିବା ପାଇଁ ଆମର କିଛି ସପ୍ଲିମେଣ୍ଟର ଆବଶ୍ୟକ ନଥାଏ।
ଗୋଟେ ପଟେ ଫ୍ୟାମିଲିର ଦାୟିତ୍ୱ, ଗୋଟେ ମା ହିସାବରେ, ପୁଣି ଗୋଟେ ସ୍ତ୍ରୀ ହିସାବରେ, ଭଲ ବୋହୂ ହିସାବରେ, ତାପରେ ଏ ଦାୟିତ୍ୱ, ଏ ପୁରା ସମ୍ଭାଳିବାକୁ ବାଲାନ୍ସ କେମିତି କରନ୍ତି?
ବାଲାନ୍ସ ତ ଚାଲିଛି ଆଉ ବାଲାନ୍ସ ଚାଲିଛି। ଯେହେତୁ ହଜବେଣ୍ଡ ବହୁତ ସପୋର୍ଟ କରନ୍ତି, ସେଥିପାଇଁ ମୋର ବାଲାନ୍ସ ହେଇଯାଏ।
ଏ ଦିଗରେ ଆକ୍ଚୁଆଲି ଆଇଡଲ କିଏ, ଇନ୍ସପିରେସନ କିଏ ଆପଣଙ୍କର ସବୁଠୁ ବଡ଼ ଇନ୍ସପିରେସନ?
ସବୁଠୁ ବଡ଼ ଇନ୍ସପିରେସନ୍ ତ ମୁଁ କହିବିନି। ମୁଁ ଯେତେବେଳେ ଜିମ୍ର ମୋର ମେସିନ୍ ମାନେ ମୋତେ ବହୁତ ଆଟ୍ରାକ୍ଟ କରନ୍ତି, ସେଥିପାଇଁ ମୁଁ ଯେତେବେଳେ ଜିମ୍ କଲି, ମୁଁ ଚାହିଁଲି ଯେ ମୁଁ ଏଇଥିରେ ହିଁ ରହିବି, ଏଇଥିରେ ହିଁ କ୍ୟାରିୟର କରିବି। ତାପରେ ବଡି ବିଲ୍ଡିଂ ଲାଇନ୍ ପ୍ରତି, ମୋ ହଜବେଣ୍ଡ ବି ବଡି ବିଲ୍ଡିଂ କରୁଥିଲେ, ସେଥିପାଇଁ ବି ସିଏ ବହୁତ ସପୋର୍ଟ କଲେ, ଯାଅ ତୁମେ ବଡି ବିଲ୍ଡିଂ କର ବୋଲି। ତ ଷ୍ଟାର୍ଟ ହେଲା ମୋର ଜର୍ଣ୍ଣି।
କ'ଣ ସବୁ ଆଚିଭମେଣ୍ଟ ପାଇଛନ୍ତି ଆଉ କ'ଣ ଏମ୍ ରହିଛି?
ତ ମୋର ଆଗକୁ ତ ମୋର ଏମ୍ ବହୁତ ବଡ଼ ରହିଛି ଯେ ମୁଁ ମିସ୍ ୟୁନିଭର୍ସ ଟାଇଟେଲ୍ ଜିତିବି ବୋଲି। ଆଉ ମୁଁ ମିସ୍ ଇଣ୍ଡିଆରେ ବ୍ରୋଞ୍ଜ ପାଇଥିଲି, ମିସ୍ ଓଡ଼ିଶାରେ ସିଲଭର ପାଇଥିଲି। ଆଉ ଏବେ ଯେଉଁ ମୋର ଗୌହାଟୀରେ କମ୍ପିଟିସନ୍ ହେଇଥିଲା, ଆଇଫା କ୍ଲାସିକ୍ ପ୍ରୋ କ୍ୱାଲିଫାଏଡ଼, ସେଥିରେ ମୁଁ ତିନିଟା କାଟାଗୋରୀରେ ଭାଗ ନେଇଥିଲି, bikini, sports model and glamour। ସେଥିରେ ମୁଁ ବ୍ରୋଞ୍ଜ ପାଇଥିଲି।